କଟକରେ କାଲି ବିଏଚପିର ବନ୍ଦ ଡାକରା ପୂର୍ବରୁ ଆଜି ହେଲା ଉତ୍ତେଜନା। ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା ଚାଲିଥିବା ବେଳେ ପୋଲିସ ସହ ସଂଘର୍ଷ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ, ପୋଲିସର ଲାଠି ଚାର୍ଜ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ। ଭୁବନେଶ୍ୱର ରଘୁନାଥପୁରରେ ଏକ ଫେକ୍ ସେଣ୍ଟର ସିଲ୍। ବିଭିନ୍ନ ସହରରେ 7 ସେଣ୍ଟର ଠାବ। ମାମଲାରେ ଗିରଫ ସଂଖ୍ୟା 119। ବାଲେଶ୍ୱରରୁ ଗିରଫ ହେଲା ପଞ୍ଚମ ଦଲାଲ। ଜାରି ରହିଛି ରାଜନୈତିକ ବୟାନବାଜି। ନୂଆପଡ଼ା ଉପନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ତିନି ଦଳ। ଆସନ୍ତାକାଲି ବିଜେପି ଓ କଂଗ୍ରେସର ପାୱାର ଶୋ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଜନସମାବେଶ। ଖରିଆର ରୋଡରେ ଭକ୍ତଙ୍କ ନ୍ୟାୟ ସମାବେଶ। ଡେରା ପକାଇଛନ୍ତି ବିଜେଡିର ବରିଷ୍ଠ ନେତା। କୁମାର ପୂର୍ଣ୍ଣିମା ପାଳନ ନେଇ ଦ୍ୱନ୍ଦ୍ୱ ଦୂର କଲେ ପଞ୍ଜିକାର। ମଙ୍ଗଳବାର ସକାଳେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ କୁମାର ପୂର୍ଣ୍ଣିମା ନୀତି। ଆସନ୍ତାକାଲି ସନ୍ଧ୍ୟାରେ ପୂର୍ଣ୍ଣିମା ତିଥି ଥିବାରୁ ଜହ୍ନି ଓଷା ଶେଷ କରି କୁମାରୀ କରିବେ ଚାନ୍ଦ ପୂଜା। ମହିଳା ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ଭିତରେ ମୁକାବିଲା ଜାରି। କଲମ୍ବୋରେ ଖେଳାଯାଉଛି ମ୍ୟାଚ୍। ଟସ୍ ଜିତି ପାକିସ୍ତାନର ଫିଲ୍ଡିଂ ନିଷ୍ପତ୍ତି। 46 ଓଭରରେ 7 ୱିକେଟ୍ ହରାଇ ଭାରତ କରିଛି 203 ରନ୍।